ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ଆସନ୍ତୁ, ଆଜି ଆମେ ବୁଲିବା ପାଇଁ ଯିବା ଗୋଲାପଡା ଗ୍ରାମରେ ଅବସ୍ଥିତ ଦକ୍ଷିଣେଶ୍ୱର ମହାଦେବଙ୍କର ପୀଠସ୍ଥଳୀଟି, ଯାହାକି ବହୁତ ପୁରାତନ ଶୈବପୀଠଟି। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ମା ଅଷ୍ଟଭୁଜାକୁ ବା ସ୍ୱପ୍ନେଶ୍ୱର ମହାଦେବକୁ ଦର୍ଶନ କରିବା ପାଇଁ ଆସିବେ, ଦେଖନ୍ତୁ, ମା ଅଷ୍ଟଭୁଜାଙ୍କ ମନ୍ଦିର ଠାରୁ ଅଳ୍ପ କିଛି ଦୂରରେ ଦକ୍ଷିଣେଶ୍ୱର ମହାଦେବଙ୍କର ପୀଠସ୍ଥଳୀ ଅବସ୍ଥିତ। ଦେଖନ୍ତୁ, ପାହାଡ଼ ପୁରା ଜଙ୍ଗଲ। ଅଷ୍ଟଭୁଜାଙ୍କ ପୀଠସ୍ଥଳୀରୁ ଅଳ୍ପ କିଛି ଦୂରରେ ବହୁ ବର୍ଷର ପୁରାତନ ଶୈବପୀଠ ଦକ୍ଷିଣେଶ୍ୱର ମହାଦେବଙ୍କୁ ଦର୍ଶନ କରିବା। ଦର୍ଶକ ବନ୍ଧୁ, ଆସନ୍ତୁ ଦକ୍ଷିଣେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ଆଗରୁ ମନ୍ଦିର ଚାରିପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଟିକେ ବୁଲି ଦେଖିବା। ବାह, ସୁପର। ଦେଖନ୍ତୁ, କିଛି ପୁରୁଣା କାଳର କୀର୍ତ୍ତି ଗୁଡ଼ାକ ଅଛି, ସ୍ମୃତିସ୍ତମ୍ଭ। ଆସନ୍ତୁ ଦର୍ଶକ ବନ୍ଧୁ, ମନ୍ଦିର ଭିତରକୁ ପ୍ରବେଶ କରିବା, ଦକ୍ଷିଣେଶ୍ୱର ମହାଦେବଙ୍କୁ ଦର୍ଶନ କରିନେବା। ମା ଅଷ୍ଟଭୁଜାଙ୍କ ମନ୍ଦିରରୁ ଅଳ୍ପ କିଛି ଦୂର ରାସ୍ତାରେ ମହାପ୍ରଭୁ ଦକ୍ଷିଣେଶ୍ୱର ବସବାସ କରିଛନ୍ତି। ଆପଣମାନେ ଦେଖୁଛନ୍ତି ଗୋଲାପଡା ଗ୍ରାମରେ ଅବସ୍ଥିତ ଦକ୍ଷିଣେଶ୍ୱର ମହାଦେବଙ୍କର ପୀଠସ୍ଥଳୀ। ବହୁ ବର୍ଷର ଶୈବପୀଠ।
ଗୋଲାପଡା ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ମନ୍ଦିରଟି ଭଗ୍ନ ଅବସ୍ଥା ହୋଇ ପୋତି ହୋଇଯାଇଥିଲା। ପୁଣି କିଛି ଗୋଲାପଡା ଗ୍ରାମବାସୀ ଓ କିଛି ସାର୍ ଆଜ୍ଞାମାନେ ପୁନରୁଦ୍ଧାର ହୋଇଛି ମନ୍ଦିରଟିର। ଏପଟେ ଦେଖନ୍ତୁ, ଏଠି ଲେଖାଯାଇଛି ଆବିର୍ଭାବ ହେଉଛି 20/10/1983 ମସିହାରେ ପୁନରୁଦ୍ଧାର କରାଯାଇଛି ମନ୍ଦିରଟିକୁ। ଏପଟେ ଦେଖନ୍ତୁ, କିଛି ପୁରୁଣା ଦକ୍ଷିଣେଶ୍ୱର ମହାଦେବଙ୍କ ପୀଠତଳରେ ଅଙ୍କନ ହୋଇଥିବା କିଛି ଦୃଶ୍ୟ ଦେଖନ୍ତୁ। କିଛି କୁହନ୍ତୁ, ଲୋକମାନେ କହୁଛନ୍ତି କି ମନ୍ଦିରଟା ପୋତି ହେଇଯାଇଥିଲା।
ପୋତା ମନ୍ଦିର।
ଆଜ୍ଞା, ଏଇଟା କେତେ କେତେ ବର୍ଷ ହବ ଆଜ୍ଞା ମନ୍ଦିରଟିକୁ?
ଆବିର୍ଭାବ। ଆବିର୍ଭାବ ହେଇଛି 1972।
1972 ମସିହାରେ ଆବିର୍ଭାବ ହୋଇଥିଲେ।
ହଁ, ଆଉ ସ୍ଥାପନ ହେଇଛି 1983।
1983 ମସିହାରେ ସ୍ଥାପନ ହେଇଛି।
ହଁ, ନିର୍ମାଣ।
ଆଜ୍ଞା, ଆଉ କ'ଣ କୁହନ୍ତୁ କିଛି ଆମ ଦର୍ଶକକୁ?
ଆଉ ଦର୍ଶକ ଏତିକି, ଆଉ ଭକ୍ତି ଭାବର ଲୋକ ଆସୁଛନ୍ତି ଯାଉଛନ୍ତି, ସେଇଟା ଆପଣଙ୍କୁ କହିବେ ଆମର।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଦୈବ ଶକ୍ତି।
ଯେମିତିକି ଆପଣମାନେ ଶୁଣିଲେ, ଆମର ଆଜ୍ଞା କହିଲେ କି ବହୁତ ପୁରାତନ ଶୈବପୀଠ ସ୍ଥଳୀଟି। ଦର୍ଶକ ବନ୍ଧୁ, ଗୋଲାପଡା ଗ୍ରାମରେ ଅବସ୍ଥିତ ଦକ୍ଷିଣେଶ୍ୱର ମହାଦେବଙ୍କର ତ ଆପଣମାନେ ଦର୍ଶନ କଲେ। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।